ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ଭିଏଲ୍ଡବ୍ଲ୍ୟୁ ଓ ପିଓ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଯେଉଁମାନେ କି ମେଟ୍ରିକ୍ କିମ୍ବା +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଏହା ଏକ ବହୁତ ବଡ଼ ନିଯୁକ୍ତି ରହିବ, କାରଣ ଏଥିରେ 2000ରୁ ମଧ୍ୟ ଅଧିକଟି ପୋଷ୍ଟ ନିଯୁକ୍ତି ଆସିଅଛି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, ତାହାର ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଛି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଚାଲନ୍ତୁ, ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? Who can apply? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଏଥିରେ ଆପଣମାନେ 10,000 ଟଙ୍କା ଠାରୁ ଆରମ୍ଭ କରି 22,500 ପର୍ଯ୍ୟନ୍ତ ସାଲାରୀ ମଧ୍ୟ ପାଇପାରିବେ। ଏଥିରେ ଦେଖନ୍ତୁ, ଟୋଟାଲ ଯାହାକି 2381 ଗୋଟି ପୋଷ୍ଟ ନିଯୁକ୍ତି ଆସିଅଛି, ଯାହାକି ଏହି ବର୍ଷର ସବୁଠାରୁ ବଡ଼ ନିଯୁକ୍ତି। ଯେଉଁମାନେ କି ମେଟ୍ରିକ୍, +2 ଏବେ ପାସ୍ କରିଛନ୍ତି କିମ୍ବା +2 ମଧ୍ୟ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏହି ବର୍ଷର ସବୁଠାରୁ ବଡ଼ ନିଯୁକ୍ତି ରହିବ। ଏହାପରେ ଦେଖନ୍ତୁ, ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତେବେ ଓଡ଼ିଶାର ପ୍ରତି ପଞ୍ଚାୟତରେ ଏହାର ଜବ୍ ଲୋକେସନ୍ ରହିବ। ଆପଣମାନେ ଯେକୌଣସି ଜିଲ୍ଲାରୁ ମଧ୍ୟ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କ ଜିଲ୍ଲାରେ ଥିବା ଯେକୌଣସି ମଧ୍ୟ ଗୋଟିଏ ପଞ୍ଚାୟତରେ ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିବ। ତେଣୁ ଏଥିରେ 2381 ଗୋଟି ପୋଷ୍ଟ ନିଯୁକ୍ତି ଆସିଅଛି, କାରଣ ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ପୋଷ୍ଟ ରହିବ। ଏହାପରେ ଦେଖନ୍ତୁ, ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ତେବେ ଏଥିରେ ଦୁଇ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ପ୍ରଥମେ ରହିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ପିଇଓ। ଏହାପରେ ରହିଛି ଭିଲେଜ ଲେଭେଲ ୱାର୍କର ବା ଭିଏଲ୍ଡବ୍ଲ୍ୟୁ। ଏହି ଦୁଇ ଗୋଟି ପୋଷ୍ଟ ପାଇଁ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ମେଟ୍ରିକ୍ କିମ୍ବା +2 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍, ଯେପରିକି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଯଦି +2 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ଦେଖନ୍ତୁ, ମେଟ୍ରିକ୍ କିମ୍ବା +2ରେ ମିନିମମ୍ 30% ମାର୍କର ଆବଶ୍ୟକ ରହିବ। ଯଦି ଆପଣଙ୍କର ମିନିମମ୍ 30% ମାର୍କ ଥିବ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ, ଲେଖିପାରୁଥିବେ କିମ୍ବା ବୁଝିପାରୁଥିବେ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିବ। ଏଥିରେ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଜେନେରାଲ ହୋଇଥିବେ କିମ୍ବା SEBC କିମ୍ବା SC ST, ଆପଣମାନେ ଯେକୌଣସି କାଷ୍ଟ ଥିଲେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ବା ବୟସ ସୀମା ରହିଛି। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହୋଇଥିବ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ରହିଅଛି। ଯଦି ଆପଣମାନେ OBC ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ 3 ବର୍ଷ, SC ST ମାନଙ୍କୁ 5 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ଏଥିରେ ଅତିରିକ୍ତ 10 ବର୍ଷ, ଏହି ସୁବିଧା ମଧ୍ୟ ଦିଆଯିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ଆପଣଙ୍କୁ ଏଥିରେ ପ୍ରଥମେ ଅଫଲାଇନ୍ ଏକ୍ଜାମ୍ ବା MCQ exam ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଆପଣମାନେ ତ OSSSC ଦ୍ୱାରା କଣ୍ଡକ୍ଟ ହୋଇଥିବା RI କିମ୍ବା ଅମିନର ଏକ୍ଜାମ୍ ଦେଇଥିବେ। ଆପଣମାନେ ସେଥିରେ ଯେଉଁଭଳି ଭାବରେ ଏକ୍ଜାମ୍ ଦେଇଥିଲେ, ଏଥିରେ ମଧ୍ୟ ଆପଣଙ୍କୁ ସେଇଭଳି ଭାବରେ ଏକ୍ଜାମ୍ ଦେବାକୁ ପଡ଼ିବ। ଯଦି ଆପଣମାନେ ଏହି ଏକ୍ଜାମ୍ଟିକୁ କ୍ଲିୟର କରୁଛନ୍ତି, ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏହି ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ଏଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ନିଜ ପଞ୍ଚାୟତରେ ଯଦି ଆପଣମାନେ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଏକ ଗୋଲ୍ଡେନ୍ ଅପରଚ୍ୟୁନିଟି ରହିବ। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ନଥାଏ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଆପ୍ଲାଏ କଲା ପୂର୍ବରୁ ଦେଖିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ନଥିବ, ତେବେ ଆଜିଠୁ ହିଁ ପ୍ରସ୍ତୁତ କରିଦେବେ ଏହିସବୁ ଡକୁମେଣ୍ଟ ଗୁଡ଼ିକୁ। ପ୍ରଥମେ ରହିଛି ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, ଯେପରିକି ଆପଣଙ୍କର ମେଟ୍ରିକ୍ର ମାର୍କସିଟ୍ ଆବଶ୍ୟକ ରହିବ। ଏହାପରେ ଆପଣଙ୍କର +2ର ସାର୍ଟିଫିକେଟ୍ ଆବଶ୍ୟକ ରହିବ, ଏହା ସହିତ ତା'ର ମାର୍କସିଟ୍। ଏହାପରେ ଆପଣଙ୍କର ଫଟୋ ଆବଶ୍ୟକ ରହିବ, ଯାହାକି ବର୍ତ୍ତମାନର ଏକ କଲର୍ ଫଟୋ। ଏହାପରେ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିବ, ଦେଖନ୍ତୁ, SC, ST, SEBC ଏମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିବ ଏବଂ PWD ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ। ଯଦି ଆପଣମାନେ ଜେନେରାଲ ହୋଇଥିବେ, ତେବେ ଏଥିପାଇଁ କୌଣସି ମଧ୍ୟ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ରହିବ ନାହିଁ। ଏହାପରେ ଦେଖନ୍ତୁ, ଯେକୌଣସି ମଧ୍ୟ ଗୋଟିଏ କାଷ୍ଟ ସାର୍ଟିଫିକେଟ୍, ଏହାପରେ ଆପଣଙ୍କର ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ରହିବ, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏ ତିନି ଗୋଟି ମଧ୍ୟରୁ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ରହିବ। ଏହାପରେ ଆପଣଙ୍କ ରେସନ ସାର୍ଟିଫିକେଟ୍ ଆବଶ୍ୟକ ରହିବ। ଏହିସବୁ ଡକୁମେଣ୍ଟ ଥିଲେ ଆପଣମାନେ ଏଥିରେ ନିଶ୍ଚିନ୍ତ ରୂପେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଟୋଟାଲ ଯାହାକି 2381 ଗୋଟି ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଦେଖନ୍ତୁ, ଏ ଟୋଟାଲ ଯାହାକି ଅଲ୍ ଓଡ଼ିଶା ପାଇଁ ନିଯୁକ୍ତି ରହିଛି। ସେଥିମଧ୍ୟରୁ ଦେଖନ୍ତୁ, କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିଛି, ତାହାର ଲିଷ୍ଟ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ତେଣୁ ଆପଣମାନେ ଆପ୍ଲାଏ କଲା ପୂର୍ବରୁ ଦେଖିନିଅନ୍ତୁ ଯେ ଆପଣଙ୍କର ଜିଲ୍ଲାର ନାମ ଏଥିରେ ଅଛି କି ନାହିଁ। ଯଦି ଆପଣଙ୍କ ଜିଲ୍ଲାର ନାମ ଅଛି, ତାହେଲେ ଏହା ମଧ୍ୟ ଚେକ୍ କରନ୍ତୁ ଯେ କେତୋଟି ପୋଷ୍ଟ ରହିଛି। ଯଦି କମ୍ ପୋଷ୍ଟ ଥିବ, ତେବେ ଆପଣମାନେ ଅନ୍ୟ କୌଣସି ଜିଲ୍ଲା ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ପ୍ରଥମେ ଦେଖନ୍ତୁ, ଏଥିରେ ଅନୁଗୁଳ ପାଇଁ ରହିଛି ଟୋଟାଲ ଯାହାକି 68 ଗୋଟି ପୋଷ୍ଟ। ବୌଦ୍ଧ ପାଇଁ ଏଥିରେ 111 ଗୋଟି ପୋଷ୍ଟ ହୋଇଛି। ବଲାଙ୍ଗୀର ପାଇଁ ଏଥିରେ 180 ଗୋଟି ପୋଷ୍ଟ ହୋଇଛି। ବାଲେଶ୍ୱର ପାଇଁ ଏଥିରେ 150 ଗୋଟି ପୋଷ୍ଟ ହୋଇଛି। ବରଗଡ଼ ପାଇଁ ଏଥିରେ 80 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ ଭଦ୍ରକ ପାଇଁ ଟୋଟାଲ ଯାହାକି 94 ଗୋଟି ପୋଷ୍ଟ ହୋଇଛି। ଦେଓଗଡ଼ ପାଇଁ ଏଥିରେ 17 ଗୋଟି ପୋଷ୍ଟ ହୋଇଛି। କଟକ ପାଇଁ ଏଥିରେ 172 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ ଢେଙ୍କାନାଳ ପାଇଁ ଟୋଟାଲ ଯାହାକି 120 ଗୋଟି ପୋଷ୍ଟ ହୋଇଛି। ଯାଜପୁର ପାଇଁ ଏଥିରେ 111 ଗୋଟି ପୋଷ୍ଟ ହୋଇଛି। ଏହାପରେ ଏଥିରେ ଝାରସୁଗୁଡ଼ା ପାଇଁ 85 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ ଗଜପତି ପାଇଁ ଟୋଟାଲ ଯାହାକି 170 ଗୋଟି ପୋଷ୍ଟ ହୋଇଛି। ଗଞ୍ଜାମ ପାଇଁ ଏଥିରେ 169 ଗୋଟି ପୋଷ୍ଟ ହୋଇଛି। କନ୍ଧମାଳ ପାଇଁ ଏଥିରେ 90 ଗୋଟି ପୋଷ୍ଟ ରହିଛି। କଳାହାଣ୍ଡି ପାଇଁ ଏଥିରେ 113 ଗୋଟି ପୋଷ୍ଟ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁଝର ପାଇଁ ଟୋଟାଲ ଯାହାକି 120 ଗୋଟି ପୋଷ୍ଟ ହୋଇଛି। କେନ୍ଦ୍ରାପଡ଼ା ପାଇଁ ଏଥିରେ 160 ଗୋଟି ପୋଷ୍ଟ ହୋଇଛି। କୋରାପୁଟ ପାଇଁ ଏଥିରେ 95 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ ମୟୂରଭଞ୍ଜ ପାଇଁ ଟୋଟାଲ ଯାହାକି 77 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ ମାଲକାନଗିରି ପାଇଁ ଟୋଟାଲ ଯାହାକି 146 ଗୋଟି ପୋଷ୍ଟ ହୋଇଛି। ନୂଆପଡ଼ା ପାଇଁ ଏଥିରେ 185 ଗୋଟି ପୋଷ୍ଟ ହୋଇଛି। ନୟାଗଡ଼ ପାଇଁ ଏଥିରେ 50 ଗୋଟି ପୋଷ୍ଟ ହୋଇଛି। ଏହାପରେ ଏଥିରେ ନବରଙ୍ଗପୁର ପାଇଁ ଦେଖନ୍ତୁ, 108 ଗୋଟି ପୋଷ୍ଟ ହୋଇଛି। ସମ୍ବଲପୁର ପାଇଁ ଏଥିରେ 102 ଗୋଟି ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ ରାୟଗଡ଼ା ପାଇଁ ଟୋଟାଲ ଯାହାକି 90 ଗୋଟି ପୋଷ୍ଟ ରହିବ। ସୁନ୍ଦରଗଡ଼ ପାଇଁ ଏଥିରେ 160 ଗୋଟି ପୋଷ୍ଟ ହୋଇଛି। ସୋନପୁର ପାଇଁ ଏଥିରେ 79 ଗୋଟି ପୋଷ୍ଟ ହୋଇଛି। ପୁରୀ ପାଇଁ ଦେଖନ୍ତୁ, ଏଥିରେ 180 ଗୋଟି ପୋଷ୍ଟ ରହିଛି। ଏହାପରେ ଦେଖନ୍ତୁ ଖୋର୍ଦ୍ଧା, ଏଥିରେ ଖୋର୍ଦ୍ଧା ପାଇଁ ଟୋଟାଲ ଯାହାକି 150 ଗୋଟି ପୋଷ୍ଟ ରହିବ। ଏହାପରେ ଶେଷ ରହିଛି ଜଗତସିଂହପୁର, ଏଥିପାଇଁ ଦେଖନ୍ତୁ 109 ଗୋଟି ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଲିଷ୍ଟ। ଆପଣମାନେ ଦେଖିପାରିଥିବେ ଯେ ଆପଣଙ୍କ ଜିଲ୍ଲା ପାଇଁ ଏଥିରେ କେତେ ପୋଷ୍ଟ ହୋଇଥିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ଏଥିରେ ଏକ୍ଜାମ୍ ଦେବେ, ଏଥିପାଇଁ କ'ଣ କ'ଣ ସିଲାବସ୍ ରହିଛି ତାହା ମଧ୍ୟ ଦେଖିନିଅନ୍ତୁ। ଏହି ସିଲାବସ୍କୁ ଆପଣମାନେ ଆଧାର କରି ପ୍ରିପାରେସନ୍ ମଧ୍ୟ ହୋଇପାରିବେ, କାରଣ ଏକ୍ଜାମ୍ର ସ୍କୋର ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଆପଣଙ୍କର ମେଟ୍ରିକ୍ +2ର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ ନାହିଁ। ତେଣୁ ଆପଣମାନେ କେବଳ ଯଦି ମେଟ୍ରିକ୍ +2 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏଥିରେ ଆପ୍ଲାଏ କରିପାରିବେ ଏବଂ ସିଲେକ୍ଟ ମଧ୍ୟ ହୋଇପାରିବେ। ଏଥିରେ କୌଣସି ମଧ୍ୟ ସନ୍ଦେହ ନୁହେଁ। ତେଣୁ ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ସିଲାବସ୍ ଦେଖନ୍ତୁ କ'ଣ ରହିଛି। ଏଥିରେ ଆରିଥମେଟିକ୍ ବା ମ୍ୟାଥ୍ ରହିଛି, ଏଥିରେ 40 କୋଶ୍ଚିନ୍, ଏଥିରେ ଆପଣଙ୍କୁ 40 ମାର୍କ ଦେଖିବାକୁ ମିଳିବ। ଇଂଲିଶ ଗ୍ରାମାର ଦେଖନ୍ତୁ, 40 କୋଶ୍ଚିନ୍ ରହିଛି, ଏଥିରେ ଆପଣଙ୍କୁ 40 ମାର୍କ ଦେଖିବାକୁ ମିଳିବ। ଏହାପରେ ଓଡ଼ିଆ ବା ଓଡ଼ିଆ ଗ୍ରାମାର, ଏଥିରେ 40 କୋଶ୍ଚିନ୍ ରହିଛି, ଏଥିରେ ଆପଣଙ୍କୁ 40 ମାର୍କ ଦେଖିବାକୁ ମିଳିବ। ଏହାପରେ ଦେଖନ୍ତୁ, ଏଥିରେ ଜିକେ ବା ଜେନେରାଲ ଆୱାରନେସ୍ ରହିଛି। ଏଥିରେ କେତେ ଦେଖନ୍ତୁ, ଟୋଟାଲ ଯାହାକି 40 କୋଶ୍ଚିନ୍ ରହିଛି, ଏଥିରେ ଆପଣଙ୍କୁ 40 ମାର୍କ ଦେଖିବାକୁ ମିଳିବ। ଏହାପରେ ରିଜନିଂ ରହିଛି। ରିଜନିଂ ଆପଣଙ୍କୁ ଏଥିରେ 20 ମାର୍କ ରହିଛି, ଯାହାକି 20 କୋଶ୍ଚିନ୍ ମଧ୍ୟ ରହିବ। ଏହାପରେ ରହିଛି ବେସିକ୍ କମ୍ପ୍ୟୁଟର ନଲେଜ ବା ଆପଣଙ୍କୁ ଏଥିରେ କମ୍ପ୍ୟୁଟରର ମଧ୍ୟ ଏକ୍ଜାମ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଏଥିରେ ଆପଣଙ୍କୁ 20 କୋଶ୍ଚିନ୍ ଦେଖିବାକୁ ମିଳିବ, ଏଥିରେ 20 ମାର୍କ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏହାର ସିଲାବସ୍ ଡିଟେଲ୍ସ। ଆପଣମାନେ ଏହି ସିଲାବସ୍କୁ ଆଧାର କରି ପ୍ରିପାରେସନ୍ ମଧ୍ୟ ହୋଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ନିଜ ମୋବାଇଲରେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ ଏଥିରେ ଆପ୍ଲାଏ କରିବାର ପ୍ରୋସେସ୍ କିପରି ରହିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଏକ ପିଡିଏଫ୍ର ଲିଙ୍କ୍ ଦେଇଛି। ସିମ୍ପଲି ଆପଣମାନେ ସେ ପିଡିଏଫ୍ର ଲିଙ୍କ୍ ଉପରେ କ୍ଲିକ୍ କରିବେ। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏଇଭଳି ଦେଖାଯାଇଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଡେଟ୍ ମଧ୍ୟ ଏଥିରେ ମେନସନ୍ କରାଯାଇଛି, ଯାହାକି 4/8/2022ରେ ଏ ନୋଟିଫିକେସନ୍ଟି ରିଲିଜ୍ ହୋଇଥିଲା। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ରିଲିଜ୍ ହୋଇଥିଲା, ଯାହାକି ପିଓ ଏବଂ ଭିଏଲ୍ଡବ୍ଲ୍ୟୁ, ଏ ଦୁଇ ଗୋଟି ପୋଷ୍ଟ ପାଇଁ ଏଥିରେ OSSSC ଦ୍ୱାରା ରିଲିଜ୍ କରାଯାଇଥିଲା। ଦେଖନ୍ତୁ, କେତେ ପୋଷ୍ଟ ଏଥିରେ ମୋଟ, ଯାହାକି 2318 ଗୋଟି ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଦେଖନ୍ତୁ, ତାହାର ଲିଷ୍ଟ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଦେଖନ୍ତୁ, ଆପଣମାନେ ଲିଷ୍ଟ ଦେଖିବେ ଯେ ଆପଣଙ୍କର ପଞ୍ଚାୟତ ପାଇଁ ଏଥିରେ ଲିଷ୍ଟ ଅଛି କି ନାହିଁ। ମୁଁ ତ ପ୍ରତି ଜିଲ୍ଲା ପାଇଁ ଯେଉଁ ଲିଷ୍ଟ ଥିଲା, ତାର ଲିଷ୍ଟ ଆପଣଙ୍କୁ କହିଦେଲି। ଆପଣମାନେ କ'ଣ କରିବେ ନା ଦେଖିବେ ଯେ ଆପଣଙ୍କର ପଞ୍ଚାୟତର ନାମ ଏଥିରେ ଅଛି କି ନାହିଁ। ଦେଖନ୍ତୁ, ଏଥିରେ ଜିଲ୍ଲା ପାଇଁ ପୋଷ୍ଟ ରହିଛି। କେଉଁ ଜିଲ୍ଲା ଅଣ୍ଡରରେ କେଉଁ ପଞ୍ଚାୟତ ରହିବ, ସେଇ ପଞ୍ଚାୟତ ପାଇଁ କେତେ ପୋଷ୍ଟ ରହିବ, ତାହାର ଲିଷ୍ଟ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଦେଖନ୍ତୁ, କେତେ ବଡ଼ ଲିଷ୍ଟ ରହିଛି। ଆପଣମାନେ ପ୍ରଥମେ କାଉଣ୍ଟ କରିନେବେ ଯେ ଆପଣଙ୍କର ପଞ୍ଚାୟତର ନାମ ଏଥିରେ ଅଛି କି ନାହିଁ। ଆପଣମାନେ ଚାହିଁଲେ ଅନ୍ୟ କୌଣସି ପଞ୍ଚାୟତ ପାଇଁ ମଧ୍ୟ ଏଥିରେ ଆପ୍ଲାଇ କରିପାରିବେ। ଦେଖନ୍ତୁ, ଏଥିରେ ଏସ୍ ସି ମାନଙ୍କ ପାଇଁ କେତେ ପୋଷ୍ଟ ରହିଛି, ଏସ୍ ଟି ମାନଙ୍କ ପାଇଁ କେତେ ରହିଛି, SEBC, UR ମାନଙ୍କ ପାଇଁ କେତେ ପୋଷ୍ଟ ରହିଛି, ତାହାର ଲିଷ୍ଟ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ପୋଷ୍ଟ ବିଷୟରେ କିଛି ଇନଫର୍ମେସନ୍। ଦେଖନ୍ତୁ, ଏହାର ଆପ୍ଲାଏ ଡେଟ୍ ଯାହାକି ଷ୍ଟାର୍ଟ ହୋଇନାହିଁ, କାରଣ ଏହା 4/8/2022ରେ ଏହାର ନୋଟିଫିକେସନ୍ଟି ରିଲିଜ୍ ହୋଇଥିଲା। ହୁଏତ ନେକ୍ସଟ ୱିକ୍ ସୁଦ୍ଧା ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଯିବ। ଯେବେ ମଧ୍ୟ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଯାଉଛି, ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଏହାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଦେବି।